ଆଗକୁ ତ ରଜ ପାଖେଇ ଆସିଲାଣି, ଆଉ ବେଶୀ ଦିନ ନାହିଁ। ଆଉ ରଜରେ ତ ପୋଡ଼ ପିଠା ସାଙ୍ଗରେ ଆହୁରି ବହୁତ କିଛି ଆମ ଓଡ଼ିଆ ମାନେ ଘରେ ତିଆରି କରୁଥାଉ, କିନ୍ତୁ ରଜ ସଂକ୍ରାନ୍ତି ସ୍ପେଶାଲ ନିହାତି ଭାବରେ କ୍ଷୀରି ଆମ ଓଡ଼ିଆଙ୍କ ଘରେ ନିହାତି ଭାବରେ ତିଆରି କରାଯାଏ। ତ ଆପଣମାନେ କ୍ଷୀରି କେମିତି ତିଆରି କରନ୍ତି, ସେଇଟା ତ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମୁଁ କେମିତି ଆଜି ଚାଉଳ କ୍ଷୀରି ତିଆରି କରିଛି, ଆଜି ଆପଣ ସମସ୍ତଙ୍କ ସେ ରେସିପିଟା ସେୟାର କରୁଛି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ତ ଏହା ରହିଲା, ଘରେ ଯଦି ଗାଈ କ୍ଷୀର ଅଛି, ପ୍ୟାକେଟ କ୍ଷୀର ନାହିଁ, ଆପଣମାନେ ଇନଷ୍ଟାଣ୍ଟ କ୍ଷୀରି ତିଆରି କରିପାରିବେ। ଆଉ ଆର ସ୍ୱାଦ ଆପଣମାନେ ବିଶ୍ୱାସ କରିବେନି, ଭୋଜି କ୍ଷୀରି ଠାରୁ କିଛି କମ୍ ଲାଗିବନି। ଆପଣମାନେ ନିଜେ ହିଁ ଭିଡ଼ିଓରେ ଦେଖିପାରୁଥିବେ କ୍ଷୀରିର ଟେକ୍ସଚର କେତେ କ୍ରିମି କ୍ରିମି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ତ ଭୋଜି କ୍ଷୀରି ବନେଇବାର ସବୁ ଟିପ୍ସ ମୁଁ ଆଜି ଭିଡ଼ିଓରେ ସେୟାର କରିଛି। ବସ୍ ଏତିକି ଅନୁରୋଧ ରହିଲା ଆପଣ ସମସ୍ତଙ୍କୁ, ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ରେସିପିଟା ଭଲ ଲାଗିଲା, ପ୍ଲିଜ ଭିଡ଼ିଓକୁ ଲାଇକ୍, ସମସ୍ତଙ୍କ ସାଙ୍ଗେ ସେୟାର କରୁଛି। ଆଗକୁ ରଜ ଆସୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଦେଖୁଥିଲେ ପ୍ଲିଜ ପେଜକୁ ଫଲୋ କରିନିଅନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିଦେବେ। ତା ଆଗରୁ ମୁଁ ଅମିତା, ଆଜିର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କ୍ଷୀରି ବନେଇବା ପାଇଁକା ସବୁଠାରୁ ପ୍ରଥମ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଆ ରହିଲା କି ଆପଣମାନେ କ୍ଷୀରି ସବୁବେଳେ ଗୋଟେ ମୋଟା ପାତ୍ର ବା ଯେକୌଣସି ଗୋଟେ ବଡ଼ ହାଣ୍ଡିରେ ତିଆରି କରିବେ, ଯୋଉଥିରେ କି କ୍ଷୀର ଚାରିଆଡ଼େ ବାହାରକୁ ବାହାରିବନି ଆଉ ବଢିଆ ସେ କ୍ଷୀରି ବନିବ ଆଉ ତଳୁ ବିଲକୁଲ ବି ଚିପକିବ ନାହିଁ। ତ ଏଠି ଗୋଟେ ବଡ଼ ମୋଟା ସାଇଜର ମୁଁ ନେଇଯାଇଛି ପ୍ୟାନ୍, ଯୋଉଥିରେ ମୁଁ 2 ଚାମଚ ଦେଶୀ ଗୁଆ ଘିଅ ଦେଇଦେଇଛି। ତା ସାଙ୍ଗରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ୍ କରିଛି। ତ ଡ୍ରାଏ ଫ୍ରୁଟ୍ସ ଏଠି ମୁଁ ନେଇଯାଇଛି, କିଛି କାଜୁ ନେଇଯାଇଛି ଆଉ କିଛି କିସମିସକୁ ପ୍ରଥମେ ଘିଅରେ ଟିକେ ଗ୍ୟାସର ଫ୍ଲେମକୁ ଲୋ କରିକିରି ବଢିଆ ସେ ଗୋଲ୍ଡେନ କଲର ଆସିବା ଯାଏଁ ଭାଜିଦବା। ତ ଭାଜିଦେଲେ କ'ଣ ହବ ନା, ଘିଅର ଗୋଟେ ଫ୍ଲେଭର ଆସିଯାଏ ଡ୍ରାଏ ଫ୍ରୁଟ୍ସରେ ଆଉ ବଢିଆ ଗୋଟେ କ୍ରଞ୍ଚିନେସ୍ ଆସେ କ୍ଷୀରି ଖାଇଲା ବେଳକୁ। ତ ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଏଠି ଭାଜି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟରେ କାଢିକି ସାଇଡରେ ରଖିଦବା। ଏବେ ସେଇ ପ୍ୟାନରେ ମୁଁ ଏଠି ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଇଛି। ଗ୍ୟାସର ଫ୍ଲେମକୁ ଷ୍ଟେଜରେ ପୁରାପୁରି ଲୋ କରିଦେବେ। ଲୋ କରିକି ଏଠି ଆପଣମାନେ ଦେଖିପାରୁଥିବେ, 2 ବଡ଼ ଚାମଚ ମୁଁ ଚିନି ଦେଇଦେଉଛି। ଚିନିକୁ ଆମକୁ ପୋଡ଼ିବାର ନାହିଁ, ସିର୍ଫ ଆକୁ କ୍ୟାରାମେଲାଇଜ୍ କରିବାର ଅଛି ଆଉ ଏକଦମ ଲୋ ଫ୍ଲେମରେ କରିବେ, ଅଦରୱାଇଜ ଏଇଟା ଚିନି ପୋଡ଼ିଗଲେ ପିତା ହେଇଯିବ, ପୁରା କ୍ଷୀରିର ଟେଷ୍ଟକୁ ଖରାପ କରିଦେବ। ତ ଲୋ ଫ୍ଲେମ୍ ଆକୁ ଛାଡ଼ିଦେବେ କମ ସେ କମ 10-15 ମିନିଟ୍ ପାଇଁକା। ତ ତା ଭିତରେ ଆମେ ଅଲଗା ପ୍ରିପାରେସନ କରିନେବା। ତା ସେପଟେ ବି ଆପଣ ମଝି ମଝିରେ ମିକ୍ସ କରୁଥିବେ ଚିନିକୁ, ଅଦରୱାଇଜ ସେ ପ୍ୟାନରେ ଲାଗିଯିବ। ତ ଲୋ କରିକି ରଖିଦେବେ। ତା ଭିତରେ ଏଠି ଆମେ କ୍ଷୀରି ପାଇଁକା ଚାଉଳକୁ ପ୍ରସ୍ତୁତ କରିନେବା। ତ ଏଠି ମୁଁ କ୍ଷୀରି ଚାଉଳ ନେଇଯାଇଛି ଗୋଲ ଦାନା, ଯୋଉଟା କି 100 ଗ୍ରାମ ପାଖାପାଖି ହବ। ତ 80ରୁ 100 ଗ୍ରାମ ହବ ଚାଉଳ। ତ କ୍ଷୀରି ପାଇଁକା ସବୁବେଳେ ଆପଣମାନେ ଗୋଲଦାନା ଚାଉଳ ନେବେ ବା ଯେକୌଣସି ବି କ୍ଷୀରି ଚାଉଳ ନେବେ, ଯୋଉଟା କି ବାସ୍ନା ଭଲ ଆସିବ। ଏବେ ଆମେ ଏ ଚାଉଳକୁ ନର୍ମାଲ ପାଣିରେ 2ରୁ 3 ଥର କରିକି ବଢିଆ ସେ ୱାଶ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ବଢିଆ ସେ ହାତରେ ତାକୁ 2-3 ଥର କରିକି ବଢିଆ ସେ ଧୋଇ ନଉଛି। ଧୋଇକିରି ତାର ଏକ୍ସଟ୍ରା ପାଣି ଗୁଡାକ ଆପଣ ବାହାର କରିଦେବେ ଆଉ ଅଳ୍ପ ଟିକେ ଗୋଟେ କପ୍ ପାଖାପାଖି ପାଣି ଦେଇକିରି ତାକୁ ଭିଜେଇକି ରଖିଦେବେ କମ ସେ କମ ଅଧଘଣ୍ଟା ପାଇଁକା। ତାଠୁ ବେଶୀ ବିଲକୁଲ ବି ରଖିବେ ନାହିଁ। ଅଧଘଣ୍ଟା ଭିତରେ ଆପଣମାନେ ଏଠି ଦେଖିବେ କି ଚିନି ଆମର କ୍ୟାରାମେଲାଇଜଡ ହେଇଗଲା। ଆଉ ଯଦି ଟିକେ କ୍ୟାରାମେଲାଇଜ ଜଲ୍ଦି ହେଇଯାଇଥିବ, ତେବେ ଗ୍ୟାସର ଫ୍ଲେମକୁ ଲୋ କରିଦେବେ। ତାକୁ ଟିକେ ଥଣ୍ଡା ହେଲା ପରେ ପୁଣି ଆପଣମାନେ ଗ୍ୟାସ୍ ଅନ୍ କରିକିରି ଚାଉଳକୁ ଧୋଇକିରି ତାକୁ ସାଙ୍ଗେ ସାଙ୍ଗେ ପ୍ୟାନରେ ଦେଇଦେବେ। ତ ଏଠି ଦେଖନ୍ତୁ, ଚାଉଳକୁ ବି ଆମେ ଚିନିର କ୍ୟାରାମେଲାଇଜଡ ସାଙ୍ଗରେ ବଢିଆ ସେ ଟିକେ ଭାଜି ନେବା କମ ସେ କମ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଲୋ ଫ୍ଲେମରେ ଭାଜିବେ। ଆଉ ଯେତେବେଳେ ବି ଚାଉଳ ଦେବେ, କେୟାରଫୁଲି ଦେବେ, କାହିଁକି ନା ବହୁତ ଗରମ ଥାଏ, ଛିଟା ପଡ଼ିବାର ପୁରାପୁରି ଚାନ୍ସ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କି ଏଠି ମୁଁ କ୍ଷୀର ଆଡ୍ କରୁଛି, କମ ସେ କମ 1.5 ଲିଟର ପାଖାପାଖି ଏଠି ମୁଁ କ୍ଷୀର ଦେଇଛି। ତ 1.5 ଲିଟର କ୍ଷୀରରେ ଆପଣମାନେ 100 ଗ୍ରାମର ଚାଉଳ ୟୁଜ୍ କରିବେ, ବହୁତ ହି ପରଫେକ୍ଟ କ୍ଷୀରି ବନିବ। ଆଉ ଯଦି ଆପଣମାନେ ଚାହୁଁଥିବେ କି ଫୁଲ୍ ଫ୍ୟାଟ୍ କ୍ରିମରେ କ୍ଷୀରି ବନେଇବାକୁ, ଆହୁରି ଟେଷ୍ଟ ଆଉ ଟେକ୍ସଚର ତାର କ୍ରିମି କ୍ରିମି ଚାହୁଁଥିବେ, ତେବେ ଆପଣମାନେ ସେଇ ମେଜରମେଣ୍ଟରେ ବନେଇବେ। ତ ସବୁବେଳେ ଚେଷ୍ଟା କରିବେ, 1 ଲିଟର କ୍ଷୀର ପାଇଁକା ଆପଣମାନେ 50 ଗ୍ରାମ ଚାଉଳ ନେବେ। ଯଦି 1.5 ଲିଟର କ୍ଷୀର ଥିବ ନା, ବା ଟିକେ 2 ଲିଟରରୁ କମ୍ ବି ଥିବ, ତ 100 ଗ୍ରାମର ଚାଉଳ ନେଲେ ବହୁତ ବଢିଆ ପରଫେକ୍ଟ କ୍ଷୀରି ବନିବ। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ କରିଦେବା, କ୍ଷୀରକୁ ବଢିଆ ସେ ଫୁଟିବାକୁ ଦେବା। ଏଇଟା ଅଲରେଡ଼ି ଫୁଟା କ୍ଷୀର ଥିଲା। ଯଦି କଞ୍ଚା କ୍ଷୀର ନେବେ, ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। ଫୁଟିଲା ମାତ୍ରକେ ସାଇଡ୍ ସାଇଡ୍ରେ ସର ସବୁ ଲାଗୁଥିବ, ତାକୁ ସାଙ୍ଗେ ସାଙ୍ଗେ କୋରିକିରି ଆଣିକି ମଝିରେ ଦେଇ ଦଉଥିବେ। ଆଉ ଯେତେ ସର ବସି ଚାଲିବ ନା, ଏଇଟା କ୍ଷୀରିଟା ସେତେ ହିଁ କ୍ରିମି କ୍ରିମି ହେଇ ଚାଲିବ। ତ ଏଠି ଦେଖନ୍ତୁ, କମ ସେ କମ 15 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଥିଲି, ତାପରେ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁକା ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, କ୍ଷୀର ବଢ଼ିଆ ସେ ଫୁଟିଗଲାଣି। ଆଉ କ୍ଷୀରିରେ ଉପରେ ଦେଖିପାରୁଥିବେ, ତା ଲେୟରରେ ଗୋଟେ କ୍ରିମି କ୍ରିମି ଟେକ୍ସଚର ଦେଖାଯାଉଛି। ସର ଗୁଡ଼ା ବି କେତେ ସୁନ୍ଦର ବାହାରିଲାଣି। ତ ଗାଈ କ୍ଷୀରରେ ଏଇଆ ହିଁ ଥାଏ କି ବଢ଼ିଆ ସେ ସର ବାହାରେ, ଯୋଉଟାକି ଆମର ପ୍ୟାକେଟ କ୍ଷୀରରେ ନଥାଏ। ଆଉ ବଢ଼ିଆ ବାସ୍ନା ବି ଆସେ କ୍ଷୀରିରେ। ତ ଏବେ ଦେଖନ୍ତୁ, କ୍ଷୀରିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ମିଠା ଜିନିଷ ତିଆରି କରୁଛୁ ନା, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ନିହାତି ଦିଅନ୍ତୁ। ପୁଣି ଆଉ ଥରେ ଆମେ ଟିକେ ଅଗେନ୍ ମିକ୍ସ କରିଦେବା। ତ ଏଇ ଷ୍ଟେଜରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ ଆଉ 2ରୁ 3ଟା ତେଜପତ୍ର ଧୋଇକି ସାଙ୍ଗେ ସାଙ୍ଗେ ଆଡ୍ କରିଦେବେ। ଗୋଟେ ବଢ଼ିଆ ଫ୍ଲେଭର ଦବ କ୍ଷୀରି। କ୍ଷୀରି ବନେଇବାର ଦର୍ଶକ ବନ୍ଧୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଆ ରହିଲା କି କ୍ଷୀରିକୁ ଆପଣମାନେ ନା ମଝି ମଝିରେ ଚଲେଇବା ଜମାରୁ ବନ୍ଦ କରିବେନି। ସବୁବେଳେ ମଝିରେ ମଝିରେ ଚାଉଳକୁ ଚେକ୍ କରୁଥିବେ, ଚାଉଳ କୋଉ ଯାଏଁ ସିଝି ଆସିଲାଣି। ଚାଉଳ ଯେମିତି ସିଝି ଆସିବ ଆଟଲିଷ୍ଟ 90% ଯାଏ, ତେବେ ହିଁ ଆପଣମାନେ ଟେଷ୍ଟ ଆକର୍ଡିଂ ଚିନି ଦେଇଦେବେ। ତ ଏଠି ମୁଁ 2ରୁ 3 ବଡ଼ ଚାମଚ ଚିନି ଦେଇଦେଇଛି, କାହିଁକିନା ଆମେ ଚିନିକୁ ଏଠି କ୍ୟାରାମେଲାଇଜ କରୁଛୁ, ସେଥିପାଇଁ ବେଶୀ ମିଠା ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣମାନେ ମିଠା ପସନ୍ଦ କରୁଥିବେ ଅଧିକା, ତେବେ କମ୍ ଅଧିକା ନିଜ ଟେଷ୍ଟ ହିସାବରେ ଅଧିକା କରିନେବେ। ତ ଏବେ ଦେଖନ୍ତୁ, ତାକୁ ପୁଣି ଆଉ ଥରେ ଆମେ ମିକ୍ସ କରିଦେବା। ଚିନି ଦେଲା ମାତ୍ରକେ ସେ ପାଣି ଛାଡ଼ିବା ଷ୍ଟାର୍ଟ ହବ। କ'ଣ କରିବେ ନା, ଏଇ ଷ୍ଟେଜରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଏଠି କ୍ଷୀରିରେ ଗୋଟେ ବଢିଆ ବାସ୍ନା ପାଇଁକା 4-5ଟା ଗୁଜୁରାତିକୁ ମୁଁ ଛେଚିକି ଆଡ୍ କରିଦେଲି। ଆଉ ଯେମିତି ଗୁଜୁରାତି ଦେଲା ପରେ ସାଙ୍ଗେ ସାଙ୍ଗେ ଭାଜିକି ରଖିଥିବା କାଜୁ ଖିସମିସକୁ ବି ଏ ଷ୍ଟେଜରେ ଆଡ୍ କରିଦେଲି। ତ ସବୁ ଜିନିଷକୁ ଆମେ ଟିକେ ଗ୍ୟାସର ଫ୍ଲେମ୍କୁ ଏ ଷ୍ଟେଜରେ ମିଡିୟମ ଟୁ ହାଇ କରିଦେବା। ପୁଣି ଆଉ ଥରେ ଅଗେନ୍ ମିକ୍ସ କରିଦେବା। ତ ଯେମିତି ଯେମିତି ଏଇଟା ଧୀରେ ଧୀରେ ଫୁଟି ଚାଲିଛି, ଆଉ ଟେକ୍ସଚର ଆପଣମାନେ ଦେଖନ୍ତୁ, ଉପରେ କେମିତି ଗୋଟେ ସର ପରିକା ବସି ଚାଲିଛି। ଚାଉଳ ବି ବଢିଆ ସେ ସୁନ୍ଦର ଫିଟିଗଲାଣି, ଆଉ ମାନେ ଅଧିକ ଫିଟି ନାହିଁ କି କମ୍ ଫିଟିନି, ବଢିଆ ଏକଦମ ପରଫେକ୍ଟ ହେଇଛି ଆଉ ବଢିଆ ଗୋଟେ ବାସ୍ନା ଆସିବ। ତ ଯେମିତି ଯେମିତି ଏଟା ଥଣ୍ଡା ହବ ନା, ଅଟୋମେଟିକ ଆପଣମାନଙ୍କୁ ଆର ସ୍ୱାଦ, ଟେକ୍ସଚର ଆଉ ଲୁକ୍ସ ଭୋଜି କ୍ଷୀରି ଠାରୁ କିଛି କମ୍ ଲାଗିବନି, ତା ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦଉଛି। ତ ଏ ଷ୍ଟେଜରେ ସବୁ ଜିନିଷକୁ 5 ମିନିଟ୍ ଯାଏ ଫୁଟେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ସେଟ୍ ହେବା ପାଇଁକା କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଯେମିତି ଯେମିତି ଏଟା ଥଣ୍ଡା ହଉଛି ନା, ଆହୁରି ବହଳିଆ ହେଇ ଚାଲିଛି, ବସି ଚାଲିଛି। ତ ବେଶୀ ଆପଣମାନେ ଚାଉଳକୁ ଜମା ବି ସିଝେଇବେନି। ଯେମିତି ଯେମିତି କ୍ଷୀରଟା ଥଣ୍ଡା ହବ ନା, ତା ଉପର ଟେକ୍ସଚରରେ ସର ବସି ଆସିବ ଆଉ ଏଇଟା ଆହୁରି ବହଳିଆ ହେଇଯିବ। ତ ଦେଖନ୍ତୁ, ଏକଦମ ପରଫେକ୍ଟ କ୍ଷୀରି ଏଠି ଆମର ବନିକିରି ରେଡି ହେଇଗଲା। ତ ପୁରୀ ରୁଟି ସାଙ୍ଗରେ ଖାଆନ୍ତୁ, ମସ୍ତ ଲାଗିବ। ଆଉ ଏମିତିକିଆ ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଅନୁରୋଧ ରହିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ପସନ୍ଦ ଲାଗିଥିବ, ଚ୍ୟାନେଲକୁ ତ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଆହୁରି ନୂଆ ନୂଆ ସହଜ ରେସିପି ଜାଣିବା ପାଇଁକା। ଆଉ ଯଦି ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଦେଖୁଛନ୍ତି, ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଟିକେ ଡେରି ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇଛି, ତା ଟେକ୍ସଚର ଦେଖନ୍ତୁ, ପାଟିରୁ ପାଣି ଆସୁଥିବ। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜି ଛୋଟ ରେସିପି ଭଲ ଲାଗିଥିବ। ତ ପ୍ଲିଜ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜରେ ଦେଖିଥିଲେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୋ ରେସିପି ଯଦି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁନି। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।